ଆଜି ହେଉଛି ପବିତ୍ର ରଥଯାତ୍ରା 2026 ମସିହାରେ। ଦେଖନ୍ତୁ କେମିତି ବନ୍ୟା ହେଇଯାଇଛି ବାଘତୋଟାରେ। ପ୍ରଥମ ବନ୍ୟା ଜଳ ଆମ ଗଞ୍ଜେଡ଼ି ଗାଁକୁ ଯିବାକୁ ଆଉ ରାସ୍ତା ନାହିଁ ଆଉ।
ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଉପରେ ପୁରା ଜୋରେ ପାଣି ଯାଉଛି।
ଚାଲନ୍ତୁ, ଆସନ୍ତୁ।
ଆସନ୍ତୁ, ବର୍ତ୍ତମାନ ବର୍ଷା ପକେଇଲା ଆମେ ଆଶ୍ରୟସ୍ଥଳୀ ଖୋଜୁଛୁ।
ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ଯାତ୍ରୀ ବିଶ୍ରାମାଗାର।
ଚନ୍ଦ୍ରଶେଖର ପ୍ରସାଦ।
ତୋଟା ଅଛି।
ଚନ୍ଦ୍ରଶେଖର ପ୍ରସାଦର ବାଘ ତୋଟା ସାପୁନା ସାପୁଆ ନଈ ବହି ଆସିଛି।
ଲେଖା ହେଇଛି ବା।
ସାପୁଆ ନଦୀରୁ ରାସ୍ତା ଉପରକୁ ପାଣି ଚଢି ଯାଇଛି।
ଦେଖନ୍ତୁ, ଏତେ ପାଣି, ଆମ ପୁରା ଗୋଡ ବୁଡି ଯାଉଛି, ତେଣୁକରି ଆମେ ଚାଲି ବି ପାରୁନୁ ଠିକ ସେ।
ସମ୍ବଲପୁର ମେନ୍ ରୋଡ ଉପରକୁ ପାଣି ଚଢିଛି।
କଟକ ସମ୍ବଲପୁର ମେନ୍ ରୋଡ ଉପରକୁ
ସାପୁଆ ନଦୀରୁ ପାଣି ଚଢିଛି।
ସାପୁଆ ନଦୀରୁ ପାଣି ଚଢିଛି। ଦେଖନ୍ତୁ, ଏଇଠି କେତେ ଜୋରେ ପାଣି ଯାଉଛି। ଜନ୍ଦା ତାଙ୍କର ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ଏଇଠି ରହିଛନ୍ତି। ଏଇଟା ତାଙ୍କର ଆଶ୍ରୟସ୍ଥଳୀ। ଦେଖନ୍ତୁ, କେତେ ଜନ୍ଦା ଏଇଠି ରହିଛନ୍ତି। ଦେଖନ୍ତୁ। ଚାଲ, ସରକାରଙ୍କ ପାଖକୁ ବର୍ତ୍ତମାନ ଗୋଟେ ରଚନା ଲେଖିବା। ଆମ ଗାଁରେ ଏତିକି ଲୋକ ଏତିକି ସାହସ କରିକି ଏଇପଟେ ଆସୁଛନ୍ତି। ଦେଖନ୍ତୁ।
ଆରେ ଉଦା ହନି ମୁଣ୍ଡେ ଭିତରେ ବସି।
ସେମାନେ ସବୁ ଗାଡ଼ି ଫାଡ଼ି ରହିଯାଇଛି। ବର୍ତ୍ତମାନ ପାଣିର ସଂଖ୍ୟା ବହୁତ ବଡ଼, ମାନେ ବହି ଚାଲିଛି। ଜୋରେ ଜୋରେ ବର୍ତ୍ତମାନ ପାଣି ବୋହି ଚାଲିଛି।
ନେଇକି ଯାଉଛି।
ହଁ, ଏତିକିରେ ଆସୁଛି ଇଆଡ଼କୁ।
ଦେଖନ୍ତୁ, ବର୍ତ୍ତମାନ କାର ବି ଆସିଗଲାଣି।
କାଟାକୁ ପେଲି ଦଉଛି।
ବନ୍ଦ ହେଇଗଲା। ଆରେ, କଣ ପଳେଇଲା? ଏଇଠି ରହିବ ବୋଧେ।
ହଷ୍ଟେଲରେ ରହିବ ବୋଧେ।
ଆରେ
ଏଇ ସେଇପଟକୁ ପଳେଇବା ହଷ୍ଟେଲ। ହଷ୍ଟେଲ ବି ଜଣା ପଡୁନି।
ହଷ୍ଟେଲରେ ରହିବ।
ସବୁ ଲୋକ ସବୁ କାମ।
ହଷ୍ଟେଲଟା ଦେଖିବାକୁ ଆସିନଥିଲା।